ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଢିରାକୁଳ ଏକ ପବିତ୍ର ଗାଁ। ଆପଣମାନେ ଜାଣନ୍ତି, କଳା ସଂସ୍କୃତି ସମ୍ପନ୍ନ 12 ମାସରେ 13 ପର୍ବର ଗାଁ ହିସାବରେ ଏହାର ଖ୍ୟାତ ରହିଛି ଏବଂ ଏହାର ସଂସ୍କୃତି ସହିତ ଯୋଡ଼ି ହେଇଛି ଅନ୍ୟ ଏକ କାର୍ଯ୍ୟକ୍ରମ, ଯାହା ଆପଣମାନେ ଆଜି ଦେଖୁଛନ୍ତି, ଗୁରୁଜନ ପୂଜନ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ। 120ରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ବା ଗାଁର ବୟସ୍କ ଲୋକ ଏଠାରେ ସାମିଲ ହେଇଛନ୍ତି। ସେମାନଙ୍କୁ ଘରୁ ପାଛୋଟି ଅଣାଯାଇଛି। ସେମାନଙ୍କୁ ପଦପୂଜା କରାଯାଇ ସେମାନଙ୍କର ଖାଦ୍ୟ ପାନୀୟ ଏବଂ ପିତାମାତାଙ୍କ ପ୍ରତି ସନ୍ତାନମାନେ କେମିତି ଉତ୍ସର୍ଗୀକୃତ ସେବା ପ୍ରଦାନ କରିବେ, ସେ ବାବଦରେ ବାର୍ତ୍ତା ପ୍ରେରଣ ପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆପଣମାନେ ଜାଣୁଛନ୍ତି, ଆଜିକାଲି ଯୁଗରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ବାପା ମା ପିଲାମାନଙ୍କ ଭରଣ ପୋଷଣ କରୁଛନ୍ତି, ପାଠ ପଢ଼ାଉଛନ୍ତି ଏବଂ ସେଇ ପିଲାମାନେ ଯେତେବେଳେ ବଡ଼ ବଡ଼ ଚାକିରି କରୁଛନ୍ତି, ବହୁତ ରୋଜଗାର କରୁଛନ୍ତି, କିନ୍ତୁ ସେମାନଙ୍କୁ ବଡ଼ କରିଥିବା ମୂଳରେ ଯେଉଁ ବାପା ମାଆଙ୍କ ଅବଦାନ ଅଛି, ସେଇ ବାପା ମାଆଙ୍କୁ ସେମାନେ ଅବହେଳିତ ଏବଂ ଉପେକ୍ଷିତ କରୁଛନ୍ତି। ତେଣୁ ସମାଜକୁ ସୁଧାର ଆଣିବା ପାଇଁ, ଏଇଭଳି ଜରାଶ୍ରମରେ ସଢ଼ୁଥିବା ବାପା ମାଆଙ୍କର ଚିତ୍ର ବଦଳାଇବା ପାଇଁ ଢିରାକୁଳ ମାଟିରେ ଏଭଳି ପବିତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2019 ମସିହାରୁ ଚଳିତ ବର୍ଷ ପାଇଁ 8 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ଏ କାର୍ଯ୍ୟକ୍ରମର ପ୍ରଭାବ ସୁଦୂର ପ୍ରସାରୀ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆମେ ମଧ୍ୟ ଆଶା କରୁଛୁ, ଆଗକୁ ଆଗକୁ ଯୁବ ସମାଜ ଏଥିରେ ସଚେତନ ହୁଅନ୍ତୁ ଏବଂ ସମାଜରୁ ଗୁରୁଜନମାନଙ୍କ ପ୍ରତି ଅବହେଳା ଅପେକ୍ଷା ଦୂରୀଭୂତ ହେବ।
ଆଜିର ଏ ଢିରାକୋଳର ଯେଉଁ ଉତ୍ସବ, ଗୁରୁଜନ ପୂଜନ ତଥା ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଉଛି, ଏ ପରିପ୍ରେକ୍ଷୀରେ ଏକ ନିଆରା ପରିବେଶ ସୃଷ୍ଟି କରିଛି। କାରଣ ଆପଣମାନେ ଜାଣିଥିବେ, ଗୁରୁଜନ ଅର୍ଥାତ୍ ବୟସର ଯେଉଁମାନେ ଆମଠୁ ଅଧିକ, ତାଙ୍କର ଅନେକ ଅଭିଜ୍ଞତା, ଅନୁଭୂତି ଥାଏ। ଆମେ ଯଦି ଅତୀତ କଥା ଜାଣିବୁ ଅର୍ଥାତ୍ ଭାରତୀୟ ସଂସ୍କୃତି ସମ୍ପର୍କରେ ଯଦି ଆଲୋଚନା କରିବୁ, ଆମେ ଜାଣିଛୁ ଗୋଟେ ସମୟରେ ସେଇ ଗୁରୁଜନଙ୍କ କଥା ନ ମାନିବାରୁ ସେଦିନ ସେ ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ କିମ୍ବା ଭୀଷ୍ମ ହୁଅନ୍ତୁ, ଯେଉଁମାନେ ପରାମର୍ଶ ଦେଇଥିଲେ ତାଙ୍କର ଅନୁଜମାନଙ୍କୁ, ତାଙ୍କର ସନ୍ତାନମାନଙ୍କୁ, ତାଙ୍କର ଉତ୍ତରାଧିକାରୀମାନଙ୍କୁ, ସେମାନେ ସେ କଥାକୁ ଭ୍ରୂକ୍ଷେପ ନ କରି ନିଜର ଅହଙ୍କାର ବଳରେ କୌରବମାନେ ଯେଉଁଭଳି ଏକ ପ୍ରତିପାଦନ କଲେ, ତାର ଶେଷ ପରିଣତି ଜାଣିଥିବେ ଆପଣମାନେ। ତେଣୁ ସେ ଶେଷ ପରିଣତି ମୃତ୍ୟୁ। ତେଣୁ ସେଇଭଳି କାହିଁକି ନା ଆମେ ଗୁରୁ ହେଲେ ଆମେ କହୁ ବଡ଼ ଭାଇକି ଯେ ବଡ଼ ଭାଇ ପିତା ସମ, ଜ୍ୟେଷ୍ଠ ଭ୍ରାତା ପିତା ସମ। ଆମେ ବଡ଼ ଭାଇକି ପିତୃତ୍ୱ ଆରୋପ କରୁ। ତେଣୁ ପିତୃତ୍ୱ ଶବ୍ଦର ଗଭୀରତା ରହୁଛି କ'ଣ? ତାର ଯେଉଁ ଆମ ପ୍ରତି ଆକର୍ଷଣ, ଆନ୍ତରିକତା, ମମତା, ଦାୟିତ୍ୱବୋଧତା ଏସବୁ ଗୁଡ଼ିକ ଥାଏ। କିନ୍ତୁ ଆମେ ଯଦି ତାକୁ ଭ୍ରୂକ୍ଷେପ ନ କରିବୁ, ଗୁରୁଜନମାନଙ୍କ ପ୍ରତି ଗୁରୁତ୍ୱ ନ ଦେବୁ, ତାର ପରିଣତି। ତେଣୁ ଏଇଭଳି ଏକ ନିଆରା ପରିବେଶ ସୃଷ୍ଟି କରିବା ଫଳରେ ଆଜିକାର ଆୟୋଜକମାନଙ୍କୁ ମୁଁ ଶତ ଧନ୍ୟବାଦ ଦେଉଛି। ସେମାନେ ସୂଚେଇ ଦେଉଛନ୍ତି ଯେ ଆମରି ଆଲୋଚନା ପ୍ରସଙ୍ଗରେ ଯଦି 100 ଲୋକ ଆସିଛନ୍ତି, 5 ଜଣ ଯଦି, 2 ଜଣ ଯଦି ବିମୁଗ୍ଧ ହେବେ, 2 ଜଣ ଯଦି ଅନୁସରଣ କରିବେ, 2 ଜଣ ଯୁବକ ଯଦି ତାଙ୍କର ପିତୃପୁରୁଷଙ୍କୁ ସମ୍ମାନ ଦେବେ, ଏ ପରମ୍ପରା, ଏ ଉତ୍ସବର ମହତ୍ଵ ପ୍ରତିପାଦନ ହେବ।
ଆମ ଗାଁ ଢିରାକୁଳ ଗୁରୁଜନ ପୂଜନ ଭାରି ଭଲର ହଉଛୁ ବା କେହି ଗାଁରେ ଏମିତିକା ହୁଏନି, ଆମ ଗାଁର ହଉଛୁ। କିନ୍ତୁ ଛୁଆମାନେ ମନ ଦଉଛନ୍ତି ବୋଲି ହଉଛୁ, ମନ ନଦେଲେ ହେବ ନା। ସେଇ ବାପା, ଏଗୁଡ଼ା ଆମ ପାଖର କଥା। ଆମେ ଯଦି ଏଗୁଡ଼ାକ ମନ ଦେଇକି ଆମେ ଯଦି ନିଜକୁ ନିଜ ନ ଭାବିବା, ଏ କାମଗୁଡ଼ା ହବ କେରକୁ ଆଉ? ସେରକୁ ଆମ ନିଜ ପାଖର କଥା, ଆତ୍ମା ପରମାତ୍ମା କଥା ଚିନ୍ତା ହବ। ଆଜି ଆମେ ଦେଖୁନ ଆସିଛେ ଏଠିକି, ଦେହରେ ଥିଲେ ଭଲ ଗୁଣ ସନ୍ତୁଷ୍ଟ ହେବେ ଭଗବାନ, ଦେହରେ ଥିଲେ ଭଲ ବାଣୀ ସନ୍ତୁଷ୍ଟ ହେବେ, ଦେହରେ ଥିଲେ ଭଲ ବାଣୀ ମରଣ କାଳେ ତାହା ଜାଣି। ଆମେ ଯଦି ଏଇଗୁଡ଼ାକ ଯଦି ଆମେ ନିଜ ପାଖର କଥା ମା, ଆଜି ପୁଅ ବୋହୂ ଝିଅ ଜଇଁ ସମକୁ ଯଦି ଆମେ ସମଦୃଷ୍ଟିରେ ଚାହିଁବା, ସମଦୃଷ୍ଟି ଯଦି ଆମେ କରିବା ବା ଦୁନିଆଟା ଆଲୁଅ ହେଇଯିବ। ଆଉ ଯଦି ତମେ ରାଗ, ହିଂସା, ଅହଙ୍କାର କାରଣ ରଖିବ, କିଛି ହେଇପାରିବନି, ଆହୁରି ଅହଙ୍କାର ବଢ଼ିବ।